ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ।
ସମସ୍ତଙ୍କୁ ନମସ୍କାର ଏବଂ ଓଡ଼ିଆ ଏକାଡେମୀର ସାହିତ୍ୟ ଆଲୋଚନା ପରିସରକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2012 ମସିହାର ଜୁନ୍ ସେସନର ପେପର 3କୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଭିଡିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ଆମେ 2012 ମସିହାର ଡିସେମ୍ବର ସେସନର ପେପର 2କୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କ କି ଧରଣର ଧ୍ୱନି? ଅପସନ୍ ଏ କଣ୍ଠ୍ୟ, ଅପସନ୍ ବି ତାଲବ୍ୟ, ଅପସନ୍ ସି ଦନ୍ତ୍ୟ, ଅପସନ୍ ଡି ଓଷ୍ଠ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଣ୍ଠ୍ୟ। କ ବର୍ଗର ସମସ୍ତ ଧ୍ୱନି ହେଉଛନ୍ତି କଣ୍ଠ୍ୟ ଧ୍ୱନି। ତାଲବ୍ୟ ହେଉଛନ୍ତି ଚ ବର୍ଗର ସମସ୍ତ ଧ୍ୱନି, ଦନ୍ତ୍ୟ ହେଉଛନ୍ତି ତ ବର୍ଗର ସମସ୍ତ ଧ୍ୱନି ଏବଂ ଓଷ୍ଠ୍ୟ ହେଉଛନ୍ତି ପ ବର୍ଗର ସମସ୍ତ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତିକୂଳ କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ଦ୍ୱିଗୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅବ୍ୟୟୀଭାବ। ଏ ଜାଗାରେ ପ୍ରତି ଅବ୍ୟୟର ବ୍ୟବହାର ହେଇଛି, ଯାହାକି ବିପରୀତ ଅର୍ଥରେ ବ୍ୟବହୃତ। କୂଳର ବିପରୀତ ହେଉଛି ପ୍ରତିକୂଳ। ପରବର୍ତ୍ତୀ ପ୍ରଶ୍ନ, ସେ ଗଣିତରେ ପଟୁ, ଏହା କେଉଁ ବିଭକ୍ତି? ଅପସନ୍ ଏ ତୃତୀୟା, ଅପସନ୍ ବି ସପ୍ତମୀ, ଅପସନ୍ ସି ପଞ୍ଚମୀ, ଅପସନ୍ ଡି ଦ୍ୱିତୀୟା। ଏ ଜାଗାରେ ବିଭକ୍ତି ଚିହ୍ନ ହେଉଛି ରେ, ଯାହାକି ଉଭୟ ତୃତୀୟା ଏବଂ ସପ୍ତମୀ ବିଭକ୍ତିର ଚିହ୍ନ। କିନ୍ତୁ ପଟୁ ଅର୍ଥରେ ଆମେ ଦେଖିବାକୁ ପାଉ ଯେ ସପ୍ତମୀ ବିଭକ୍ତି ହୋଇଥାଏ। ଏଣୁ ସେ ଗଣିତରେ ପଟୁ ହେଉଛି ସପ୍ତମୀ ବିଭକ୍ତି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉର୍ଜାମ ଶିଳାଲେଖଟି କେଉଁ ମସିହାରେ ଉତ୍କୀର୍ଣ୍ଣ? ଅପସନ୍ ଏ 1251, ଅପସନ୍ ବି 1351, ଅପସନ୍ ସି 1451, ଅପସନ୍ ଡି 1051। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1051, ଯାହାକି ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ ଖୋଦିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଲଚିକି ଲିପିର ପ୍ରବର୍ତ୍ତକ କିଏ? ଅପସନ୍ ଏ Mangei Gamang, option B Raghunath Murmu, option C Gopinath Nanda, option D Gopal Chandra Praharaj. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରଘୁନାଥ ମୁର୍ମୁ। ଅଲଚିକି ଲିପି ହେଉଛି ସାନ୍ତାଳୀ ଭାଷାର ଲିପି। ଏ ମଧ୍ୟରେ ମଙ୍ଗେଇ ଗମାଙ୍ଗ ହେଉଛନ୍ତି ସୌରା ଲିପିର ସ୍ରଷ୍ଟା, ଯାହାର ଲିପି ହେଉଛି ସୋରାଙ୍ଗ ସମ୍ପେଟ। ପରବର୍ତ୍ତୀ ପ୍ରଶ୍ନ, କୌଣସି ସଦୃଶ ବସ୍ତୁକୁ ଦେଖି ଆଉ ଏକ ବସ୍ତୁ ସ୍ମୃତିପଟରେ ଦେଖାଦେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ସ୍ମରଣ, ଅପସନ୍ ବି ବିଶେଷୋକ୍ତି, ଅପସନ୍ ସି ଅର୍ଥାନ୍ତର ନ୍ୟାସ, ଅପସନ୍ ଡି ବିଭାବନା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ମରଣ ଅଳଙ୍କାର। ବିଶେଷୋକ୍ତି କେଉଁ ଜାଗାରେ ହୋଇଥାଏ? କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ନହେଲେ। ଅର୍ଥାନ୍ତର ନ୍ୟାସ କେଉଁ ଜାଗାରେ ହୁଏ? ଗୋଟିଏ ତଥ୍ୟକୁ ଅନ୍ୟ ଏକ ତଥ୍ୟର ସମର୍ଥନ ମିଳିଲେ। ବିଭାବନା ଅଳଙ୍କାର କେଉଁ କ୍ଷେତ୍ରରେ ହୁଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲା କି ଧରଣର ଶବ୍ଦ? ଅପସନ୍ ଏ ଇଂରାଜୀ, ଅପସନ୍ ବି ପାର୍ସୀ, ଅପସନ୍ ସି ଦ୍ରାବିଡ଼, ଅପସନ୍ ଡି ପର୍ତ୍ତୁଗୀଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ରାବିଡ଼। ପିଲା ଶବ୍ଦରୁ ପିଲା ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡୀଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ନାଟ୍ୟଶାସ୍ତ୍ର, ଅପସନ୍ ବି ନାଟ୍ୟ ଦର୍ପଣ, ଅପସନ୍ ସି କାବ୍ୟ ପ୍ରକାଶ, ଅପସନ୍ ଡି କାବ୍ୟାଦର୍ଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାବ୍ୟ ପ୍ରକାଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୌଦ୍ଧ ଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? Option A Karunakar Kar, option B Haraprasad Shastri, option C Bidhushekhar Bhattacharya, option D Khageswar Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହରପ୍ରସାଦ ଶାସ୍ତ୍ରୀ। ସେ 1907 ମସିହାରେ ଏହାକୁ ନେପାଳ ରାଜଦରବାରରୁ ଆବିଷ୍କାର କରିଥିଲେ ଏବଂ 1916 ମସିହାରେ ବୌଦ୍ଧଗାନ ଓ ଦୋହା ନାମରେ ଏହାକୁ ସେ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସାରଳା ଦାସଙ୍କ ରଚନା? ଅପସନ୍ ଏ ଲକ୍ଷ୍ମୀ ନାରାୟଣ ବଚନିକା, ଅପସନ୍ ବି ଲକ୍ଷ୍ମୀ ପୁରାଣ, ଅପସନ୍ ସି ଉତ୍କଳ ଲକ୍ଷ୍ମୀ, ଅପସନ୍ ଡି ଉତ୍କଳର ଗୃହଲକ୍ଷ୍ମୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ମୀ ନାରାୟଣ ବଚନିକା। ଲକ୍ଷ୍ମୀ ପୁରାଣ ହେଉଛି ବଳରାମ ଦାସଙ୍କ ରଚନା। ଉତ୍କଳ ଲକ୍ଷ୍ମୀ ହେଉଛି ଗଙ୍ଗାଧର ମେହେରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆର୍ତ୍ତତ୍ରାଣ ଚଉତିଶା କାହାର ରଚନା? Option A Mahadev Das, option B Kanhai Khuntia, option C Danai Das, option D Dinakrushna Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଚରିତାମୃତର ଲେଖକ କିଏ? Option A Dibakar Das, option B Krishnadas Kaviraj, option C Haladhar Das, option D Rai Ramananda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦିବାକର ଦାସ ବା ବିପ୍ର ଦିବାକର ଦାସ। ପରବର୍ତ୍ତୀ ପ୍ରଶ୍ନ, ସମୟାନୁକ୍ରମେ ସଜାଇ ଲେଖାଯାଇଥିବା କେଉଁ କ୍ରମଟି ଠିକ୍? ଦିଆଯାଇଛି ଲାବଣ୍ୟବତୀ, ରାମବିଭା, ସମର ତରଙ୍ଗ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପ୍ରଥମେ ଏହାର ସ୍ରଷ୍ଟାମାନଙ୍କୁ ଜାଣିନେବା। ଲାବଣ୍ୟବତୀର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ରାମବିଭାର ସ୍ରଷ୍ଟା ହେଉଛନ୍ତି ଅର୍ଜୁନ ଦାସ, ସମର ତରଙ୍ଗର ସ୍ରଷ୍ଟା ହେଉଛନ୍ତି ବ୍ରଜନାଥ ବଡ଼ଜେନା ଏବଂ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସ୍ରଷ୍ଟା ହେଉଛନ୍ତି ବଳଦେବ ରଥ। ଏ ମଧ୍ୟରେ ଅର୍ଜୁନ ଦାସ ହେଉଛନ୍ତି ପ୍ରାକ୍ ରୀତିଯୁଗୀୟ କବି, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତିଯୁଗୀୟ କବି, ତାଙ୍କ ପରେ ଆସୁଛନ୍ତି ବ୍ରଜନାଥ ବଡ଼ଜେନା ଏବଂ ବଳଦେବ ରଥ ହେଉଛନ୍ତି ଗୀତି ଯୁଗର କବି। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ଅର୍ଜୁନ ଦାସଙ୍କ ରାମବିଭା, ତାପରେ ଆସିବ ଲାବଣ୍ୟବତୀ, ତାପରେ ଆସିବ ସମର ତରଙ୍ଗ ଏବଂ ସବା ଶେଷରେ ଆସିବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକି ଅପସନ୍ ସି ରେ ଦିଆଯାଇଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଜନ୍ମରେ ଲାବଣ୍ୟବତୀଙ୍କର ନାମ କ'ଣ ଥିଲା? Option A Kalabati, option B Brundabati, option C Ichhabati, option D Banchhabati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ, ମୋହନାଙ୍ଗ ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? Option A Chatur Binod, option B Hasya Kallol, option C Prastab Chintamani, option D Rudra Sudhanidhi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚତୁର ବିନୋଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ଅପସନ୍ ଏ ରେ ଦିଆଯାଇଛି ବଳଦେବ ରଥ ପ୍ରେମ ସୁଧାନିଧି କାବ୍ୟର ରଚୟିତା, ଭୁଲ ଅଛି। ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟର ରଚୟିତା, ଏହା ଠିକ୍ ଅଛି। ଭୂପତି ପଣ୍ଡିତ ପ୍ରେମ ସୁଧାନିଧି କାବ୍ୟର ରଚୟିତା, ଏହା ଭୁଲ ଅଛି। ଅଭିମନ୍ୟୁ ସାମନ୍ତ ସିଂହାର ପ୍ରେମ ସୁଧାନିଧି କାବ୍ୟର ରଚୟିତା, ଏହା ମଧ୍ୟ ଭୁଲ ଅଛି। ବଳଦେବ ରଥଙ୍କର ଏକ ପ୍ରମୁଖ କୃତି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଭୂପତି ପଣ୍ଡିତଙ୍କର ଏକ ପ୍ରମୁଖ କୃତି ହେଉଛି ପ୍ରେମ ପଞ୍ଚାମୃତ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପ୍ରମୁଖ କୃତି ହେଉଛି ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୁଲ? ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀ, ଏହା ଠିକ୍ ଅଛି। ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ, ଏହା ମଧ୍ୟ ଠିକ୍ ଅଛି। ଦେବଦୁର୍ଲ୍ଲଭ ଦାସଙ୍କର ପ୍ରେମାଲୋଚନା, ଏହା ଭୁଲ ଅଛି। କବି ଚାନ୍ଦ ଦାସଙ୍କର ଗୋପୀଚନ୍ଦନ, ଏହା ଠିକ୍ ଅଛି। ଦେବଦୁର୍ଲ୍ଲଭ ଦାସଙ୍କର ପ୍ରମୁଖ କୃତି ହେଉଛି ରହସ୍ୟ ମଞ୍ଜରୀ। ପ୍ରେମାଲୋଚନା ହେଉଛି ବିଷ୍ଣୁ ଦାସଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଗର୍ଭ ପୁରାଣ କାହାର ରଚନା? Option A Haladhar Das, option B Pitambar Das, option C Mahadev Das, option D Chaitanya Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚୈତନ୍ୟ ଦାସ। ପୁରାଣ ମଧ୍ୟରେ ହଳଧର ଦାସଙ୍କର ପ୍ରମୁଖ କୃତି ହେଉଛି ଆଧ୍ୟାତ୍ମ ରାମାୟଣ। ପୀତାମ୍ବର ଦାସଙ୍କର ପ୍ରମୁଖ ପୁରାଣ କୃତି ହେଉଛି ନୃସିଂହ ପୁରାଣ। ମହାଦେବ ଦାସଙ୍କର ପ୍ରମୁଖ ପୁରାଣ କୃତି ହେଉଛି ମାର୍କଣ୍ଡେୟ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗଢ ମାଳି ହେଲେ ହେଁ ସାକ୍ଷାତ ଅମୃତ, ଏହା କେଉଁ କାବ୍ୟର ପଦ? Option A Bidagdha Chintamani, option B Prem Chintamani, option C Premakala, option D Bhagabati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦର ଢ ଅକ୍ଷରରେ ଏହି କଥାଟି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଜାଣିଲି ବେଶ ନୁହେଁ ଗୁଣର ଚିହ୍ନ, ବାହାରେ ସାଧୁ ବେଶ ଭିତରେ ଭିନ୍ନ, ଏହା କେଉଁ କାବ୍ୟର ପଦ? Option A Padmini, option B Tapaswini, option C Pranayaballari, option D Kichakabadha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତପସ୍ୱିନୀ। ଉକ୍ତ କାବ୍ୟର ସପ୍ତମ ସର୍ଗରେ ଏହି କଥାଟି ଉଲ୍ଲେଖ କରାଯାଇଛି। ଯେଉଁ ସମୟରେ ରାବଣ ସୀତାଙ୍କୁ ସାଧୁବେଶ ଧାରଣ କରି ହରଣ କରିବା ପାଇଁ ଆସିଥିଲା, ସେହି ସମୟକୁ ମନେ ପକାଇ ସେ ଏହି ପଦଟି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଦିଆଯାଇଛି କଳସା ଚଉତିଶା, ଅବନାରସ ତରଙ୍ଗ, ମହିମଣ୍ଡଳ ଗୀତା, ସ୍ତୁତି ଚିନ୍ତାମଣି। ଖ ସ୍ତମ୍ଭରେ ଅଛନ୍ତି ଉପେନ୍ଦ୍ର ଭଞ୍ଜ, ଅରକ୍ଷିତ ଦାସ, ଭୀମ ଭୋଇ, ବତ୍ସା ଦାସ। ଆମେ ଜାଣିଛୁ କଳସା ଚଉତିଶାର ସ୍ରଷ୍ଟା ହେଉଛନ୍ତି ବତ୍ସା ଦାସ, ଅବନା ରସ ତରଙ୍ଗର ସ୍ରଷ୍ଟା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ମହିମଣ୍ଡଳ ଗୀତାର ସ୍ରଷ୍ଟା ହେଉଛନ୍ତି ଅରକ୍ଷିତ ଦାସ, ସ୍ତୁତି ଚିନ୍ତାମଣିର ସ୍ରଷ୍ଟା ହେଉଛନ୍ତି ଭୀମ ଭୋଇ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ IV ଯୋଉଠି ମ୍ୟାଚ୍ କରୁଥିବା ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ପଦାବଳୀ, ଅମିତ୍ରାକ୍ଷର ଛନ୍ଦ, ଦାଣ୍ଡିବୃତ୍ତ, କୋଇଲି। ଖ ସ୍ତମ୍ଭରେ ଅଛନ୍ତି ବଳରାମ ଦାସ, ଗୋପାଳକୃଷ୍ଣ, ମାର୍କଣ୍ଡ ଦାସ, ରାଧାନାଥ ରାୟ। ଆମେ ଜାଣିଛୁ ପଦାବଳୀ ସାହିତ୍ୟର ଏକ ପ୍ରମୁଖ ସ୍ରଷ୍ଟା ହେଉଛନ୍ତି ଗୋପାଳକୃଷ୍ଣ, ଅମିତ୍ରାକ୍ଷର ଛନ୍ଦରେ ରାଧାନାଥ ରାୟ ତାଙ୍କର ମହାଯାତ୍ରା ମହାକାବ୍ୟ ଲେଖିଛନ୍ତି। ଦାଣ୍ଡି ବୃତ୍ତରେ ବଳରାମ ଦାସ ତାଙ୍କର ଜଗମୋହନ ରାମାୟଣ ଲେଖିଛନ୍ତି ଏବଂ କୋଇଲି ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ମାର୍କଣ୍ଡ ଦାସ। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଉଭୟ ବି ଏବଂ ସି ରେ ଦିଆଯାଇଛି। ଏଣୁ ବି ସହ I ବି ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଅଛି। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ମୁକୁର, ନବଭାରତ। ଖ ସ୍ତମ୍ଭରେ ଅଛନ୍ତି ବ୍ରଜସୁନ୍ଦର ଦାସ, ଗୌରୀଶଙ୍କର ରାୟ, ନୀଳକଣ୍ଠ ଦାସ, ବିଶ୍ୱନାଥ କର। ଆମେ ଜାଣିଛୁ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର, ମୁକୁର ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ, ନବଭାରତ ପତ୍ରିକାର ସମ୍ପାଦକ ହେଉଛନ୍ତି ନୀଳକଣ୍ଠ ଦାସ। ଏହି ଅନୁସାରେ ଲକ୍ଷ୍ୟ କଲେ ଅପସନ୍ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ଏବଂ ଡି ଉଭୟରେ ଅଛି। ପୁଣି ଅପସନ୍ ବି ସହ I ବି ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଡି ରେ ଅଛି। ଏଣୁ ଡି ହେଉଛି ଏହାର ସଠିକ ଉତ୍ତର। ଏହି ପତ୍ରିକା ଗୁଡ଼ିକର ମସିହା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ଉତ୍କଳ ଦୀପିକାର ପ୍ରକାଶନ ସମୟ ହେଉଛି 1866 ମସିହା। ଉତ୍କଳ ସାହିତ୍ୟ ପତ୍ରିକାର ପ୍ରକାଶନ ସମୟ ହେଉଛି 1897 ମସିହା। ମୁକୁର ପତ୍ରିକାର ପ୍ରକାଶନ ସମୟ ହେଉଛି 1906 ମସିହା ଏବଂ ନବଭାରତ ପତ୍ରିକାର ପ୍ରକାଶନ ସମୟ ହେଉଛି 1934 ମସିହା। ପତ୍ରପତ୍ରିକାର ମସିହାଟି UGC net ପରୀକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଣୁ ଆମେ ପତ୍ରପତ୍ରିକାର ମସିହା ସମ୍ପର୍କରେ ନିହାତି ଭାବରେ ଆମର ଧାରଣାକୁ ସ୍ପଷ୍ଟ ରଖିବା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ରାମଚନ୍ଦ୍ର ମଙ୍ଗରାଜ, ବଟ ମହାନ୍ତି, ନିଧି ଦାସ, ବରଜୁ। ଖ ସ୍ତମ୍ଭରେ ଦିଆଯାଇଛି ମାଟିର ମଣିଷ, ଅନ୍ଧ ଦିଗନ୍ତ, ଛଅ ମାଣ ଆଠ ଗୁଣ୍ଠ, ମାଟି ମଟାଳ। ଆମେ ଜାଣିଛୁ ରାମଚନ୍ଦ୍ର ମଙ୍ଗରାଜ ହେଉଛି ଛଅ ମାଣ ଆଠ ଗୁଣ୍ଠର ଚରିତ୍ର, ବଟ ମହାନ୍ତି ହେଉଛି ମାଟି ମଟାଳ ଉପନ୍ୟାସର ଚରିତ୍ର, ନିଧି ଦାସ ହେଉଛି ଅନ୍ଧ ଦିଗନ୍ତର ଚରିତ୍ର ଏବଂ ବରଜୁ ହେଉଛି ମାଟିର ମଣିଷ ଉପନ୍ୟାସର ଚରିତ୍ର। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଟ୍ରିପଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ରେ ଅଛି। ଏଣୁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ଜ୍ଞାନପୀଠ ପୁରସ୍କାର, ସରସ୍ୱତୀ ସମ୍ମାନ, ନୋବେଲ ପ୍ରାଇଜ, ବୁକର୍ସ ପ୍ରାଇଜ। ଖ ସ୍ତମ୍ଭରେ ଅଛନ୍ତି ଅରୁନ୍ଧତୀ ରାୟ, ଗୋପୀନାଥ ମହାନ୍ତି, ରମାକାନ୍ତ ରଥ, ରବୀନ୍ଦ୍ରନାଥ ଠାକୁର। ଆମେ ଜାଣିଛୁ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି, ଯାହାକୁ ସେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ 1973 ମସିହାରେ ପ୍ରାପ୍ତ କରିଥିଲେ। ସରସ୍ୱତୀ ସମ୍ମାନ ପ୍ରାପ୍ତ କରିଥିଲେ ରମାକାନ୍ତ ରଥ ତାଙ୍କର ଶ୍ରୀରାଧା ଦୀର୍ଘ କବିତା ପାଇଁ, ଯାହାକି ତାଙ୍କୁ 1992 ମସିହାରେ ମିଳିଥିଲା। ନୋବେଲ ପ୍ରାଇଜ ପ୍ରାପ୍ତ କରିଥିଲେ ରବୀନ୍ଦ୍ରନାଥ ଠାକୁର ତାଙ୍କର ଗୀତାଞ୍ଜଳି କବିତା ପୁସ୍ତକ ପାଇଁ। ବୁକର ପ୍ରାଇଜର ବିଜେତା ହେଉଛନ୍ତି ଅରୁନ୍ଧତୀ ରାୟ, ଯାହାକି ତାଙ୍କୁ ତାଙ୍କର ପ୍ରମୁଖ ଉପନ୍ୟାସ The God of Small Things ପାଇଁ ମିଳିଥିଲା। ଏହି ଅନୁସାରେ ଲକ୍ଷ୍ୟ କଲେ ଏ ସହ ଡବଲ I ଯୋଉଠି ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ବି ରେ ଅଛି। ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସାହିତ୍ୟ ଅନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠା ସମୟ ଅନୁସାରେ ସଜାଅ। ଦିଆଯାଇଛି ସବୁଜ ସମିତି, ସତ୍ୟବାଦୀ ବନବିଦ୍ୟାଳୟ, ନବଯୁଗ ସାହିତ୍ୟ ସଂସଦ ଏବଂ ଉତ୍କଳ ସଭା। ସବୁଜ ସମିତିର ପ୍ରତିଷ୍ଠାନ ସମୟ ହେଉଛି 1925 ମସିହା। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠା ସମୟ ହେଉଛି 1909 ମସିହା। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାନ ସମୟ ହେଉଛି 1935 ମସିହା। ଉତ୍କଳ ସଭାର ପ୍ରତିଷ୍ଠାନ ସମୟ ହେଉଛି 1882 ମସିହା। ଏହି ଅନୁସାରେ ଲକ୍ଷ୍ୟ କଲେ ପ୍ରଥମେ ଆସିବ ଉତ୍କଳ ସଭା, ତାପରେ ଆସିବ ସତ୍ୟବାଦୀ ବନବିଦ୍ୟାଳୟ, ତାପରେ ଆସିବ ସବୁଜ ସମିତି ଏବଂ ସଭା ଶେଷରେ ଆସିବ ନବଯୁଗ ସାହିତ୍ୟ ସଂସଦ। ଏହିପରି ସଜ୍ଜୀକରଣ ଆମେ ଅପସନ୍ ସି ରେ ଦେଖିବାକୁ ପାଉଛୁ। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗ୍ରନ୍ଥଗୁଡ଼ିକୁ ପ୍ରକାଶନ ସମୟ ଅନୁଯାୟୀ ସଜାଅ। ଦିଆଯାଇଛି ଲଛମା, ଖାରବେଳ, ବୀର ଓଡ଼ିଆ, ଅମୃତଫଳ। ଆମେ ଏହାର ସ୍ରଷ୍ଟାମାନଙ୍କୁ ଜାଣିନେବା। ଲଛମାର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ସେନାପତି। ଖାରବେଳ କାବ୍ୟର ସ୍ରଷ୍ଟା ହେଉଛନ୍ତି ନୀଳକଣ୍ଠ ଦାସ। ବୀର ଓଡ଼ିଆର ସ୍ରଷ୍ଟା ହେଉଛନ୍ତି ରାମଚନ୍ଦ୍ର ଆଚାର୍ଯ୍ୟ। ଅମୃତଫଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ମନୋଜ ଦାସ। ଏହାକୁ ଲକ୍ଷ୍ୟ କରି ଆମେ କହିପାରିବା, ପ୍ରଥମେ ଫକୀରମୋହନଙ୍କର ଲଛମା ଉପନ୍ୟାସ ଆସିବ, ତାପରେ ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ବୀର ଓଡ଼ିଆ ଉପନ୍ୟାସ ଆସିବ, ତାପରେ ନୀଳକଣ୍ଠ ଦାସଙ୍କର ଖାରବେଳ ଆସିବ ଏବଂ ସଭା ଶେଷରେ ଆସିବ ଅମୃତଫଳ ଉପନ୍ୟାସ। ଏହିପରି ସଜ୍ଜୀକରଣ ଆମେ ଅପସନ୍ ଡି ରେ ଦେଖିବାକୁ ପାଉ। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ କ୍ରମରେ ଲେଖକମାନଙ୍କୁ ସଜାଅ। ଦିଆଯାଇଛି ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ରାଜକିଶୋର ରାୟ, କୃଷ୍ଣପ୍ରସାଦ ମିଶ୍ର। ଆମେ ଜାଣିଛୁ ଚନ୍ଦ୍ରଶେଖର ନନ୍ଦ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ରଗଳ୍ପ ସଂକଳନ ଚିତ୍ରର ସ୍ରଷ୍ଟା, ଯିଏକି ଫକୀରମୋହନଙ୍କ ସମସାମୟିକ ଥିଲେ।
ତାଙ୍କ ପରେ ଆସୁଛନ୍ତି ଦୟାନିଧି ମିଶ୍ର, ତାଙ୍କ ପରେ ଆସିବେ ରାଜକିଶୋର ରାୟ ଏବଂ ସବା ଶେଷରେ ଆସିବେ କୃଷ୍ଣପ୍ରସାଦ ମିଶ୍ର। ଏହି ଅନୁସାରେ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କାହ୍ନୁଚରଣଙ୍କ ଉପନ୍ୟାସର ପ୍ରସିଦ୍ଧ ନାରୀ ଚରିତ୍ର? Option A Sarojini, option B Kshanaprabha, option C Champa, option D Pratibha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କ୍ଷଣପ୍ରଭା, ଯିଏକି ତାଙ୍କର ଝଞ୍ଜା ଉପନ୍ୟାସର ଚରିତ୍ର। ସରୋଜିନୀ ହେଉଛି ଦାନାପାଣି ଉପନ୍ୟାସର ଚରିତ୍ର। ଚମ୍ପା ହେଉଛି ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠର ଚରିତ୍ର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ ଗ୍ରନ୍ଥ? ଅପସନ୍ ଏ ବିବିଧ ପ୍ରବନ୍ଧ, ଅପସନ୍ ବି ପ୍ରବନ୍ଧ ସୋପାନ, ଅପସନ୍ ସି ବିବିଧ ପ୍ରସଙ୍ଗ, ଅପସନ୍ ଡି ପ୍ରବନ୍ଧ ପ୍ରକାଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିବିଧ ପ୍ରସଙ୍ଗ। ବିବିଧ ପ୍ରବନ୍ଧ ହେଉଛି ବିଶ୍ୱନାଥ କରଙ୍କର ପ୍ରବନ୍ଧ ସଂକଳନ। ପ୍ରବନ୍ଧ ସୋପାନ ହେଉଛି ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ସଂକଳନ। ପ୍ରବନ୍ଧ ପ୍ରକାଶ ହେଉଛି ରତ୍ନାକର ପତିଙ୍କର ପ୍ରବନ୍ଧ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ଚତୁରଙ୍ଗ ପତ୍ରିକାଟି କେଉଁଠୁ ପ୍ରଥମେ ପ୍ରକାଶ ପାଇଥିଲା? Option A Cuttack, option B Puri, option C Balasore, option D Balangir. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବଲାଙ୍ଗୀର। ଉକ୍ତ ପତ୍ରିକାଟି 1946 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? Option A Grierson, option B John Beames, option C T Ravenshaw, option D Hunter. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗ୍ରିୟର୍ସନ। ଏହି ପ୍ରଶ୍ନଟି ଆମେ ବାରମ୍ବାର ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଦେଖିଛୁ। ତାଙ୍କର ଏକ ପୁସ୍ତକ ଥିଲା ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ରଚୟିତା କିଏ? Option A Mrutyunjay Rath, option B Chandrasekhar Rath, option C Radhanath Rath, option D Brajanath Rath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରଶେଖର ରଥ। ଏହି ଉପନ୍ୟାସର ନାୟକ ହେଉଛନ୍ତି ସନାତନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାୟିକା ବିହୀନ ଉପନ୍ୟାସ? Option A Kanaklata, option B Chitragriva, option C Malajahna, option D Amada Baata. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚିତ୍ରଗ୍ରୀବ, ଯାହାକି ସଚି ରାଉତରାୟଙ୍କର ଏକମାତ୍ର ଉପନ୍ୟାସ। କନକଲତା ହେଉଛି ନନ୍ଦକିଶୋର ବଳଙ୍କର ଏକମାତ୍ର ଉପନ୍ୟାସ। ମଲାଜହ୍ନ ହେଉଛି ଉପେନ୍ଦ୍ର କିଶୋର ଦାସଙ୍କର ଏକମାତ୍ର ଉପନ୍ୟାସ। ଅମଡ଼ା ବାଟ ହେଉଛି ବସନ୍ତ କୁମାରୀ ପଟ୍ଟନାୟକଙ୍କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବଙ୍ଗଳା ଉପନ୍ୟାସ ବାରୋୟାରୀ ଅନୁସରଣରେ ଲିଖିତ? ଅପସନ୍ ଏ ବୋଉ, ଅପସନ୍ ବି ତମସାତିରେ, ଅପସନ୍ ସି ଦାନାପାଣି, ଅପସନ୍ ଡି ବାସନ୍ତୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାସନ୍ତୀ। ଏହି ଉପନ୍ୟାସ ରଚନାରେ 9 ଜଣ ସାହିତ୍ୟିକ ଯୋଗଦାନ ଦେଇଥିଲେ। ବୋଉ ଉପନ୍ୟାସ ହେଉଛି ସଦାଶିବ ମିଶ୍ରଙ୍କର ଉପନ୍ୟାସ। ତମସାତିରେ ହେଉଛି କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ। ଦାନାପାଣି ହେଉଛି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟିରେ ଶ୍ରୀଜଗନ୍ନାଥ ଚେତନାର ପରିପ୍ରକାଶ ଘଟିଛି? ଅପସନ୍ ଏ ଆଗାମୀ, ଅପସନ୍ ବି ଅଭିଯାନ, ଅପସନ୍ ସି ବାବାଜୀ, ଅପସନ୍ ଡି ଭାତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଭିଯାନ। ଆଗାମୀ ହେଉଛି ମନୋରଞ୍ଜନ ଦାସଙ୍କର ନାଟକ, ଯାହାକି ନବନାଟ୍ୟ ଆନ୍ଦୋଳନର ପ୍ରମୁଖ ନାଟକ ଅଟେ। ବାବାଜୀ ହେଉଛି ଜଗନମୋହନ ଲାଲଙ୍କର ନାଟକ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ଭାତ ଏବଂ ଅଭିଯାନ ହେଉଛି କାଳୀଚରଣ ପଟ୍ଟନାୟକଙ୍କ ନାଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନାଟ୍ୟକଳାର ରଚୟିତା କିଏ? Option A Chintamani Acharya, option B Kalicharan Patnaik, option C Girija Shankar Ray, option D Ramachandra Mishra. Odia ନାଟ୍ୟକଳା ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଗିରିଜା ଶଙ୍କର ରାୟ। ଏଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ କିଏ? Option A Manoranjan Das, option B Gopal Chhotray, option C Ashwini Kumar Ghosh, option D Bhikari Charan Patnaik. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୁଦ୍ର ଗଳ୍ପଟି ମାନବେତର ଚରିତ୍ରକୁ ନେଇ ରଚିତ? Option A Mahanirvana, option B ରବିବାସରୀୟ ସଙ୍ଗୀତ, ଅପସନ୍ ସି ଘର ବାହୁଡ଼ା, ଅପସନ୍ ଡି ମାଂସର ବିଳାପ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମାଂସର ବିଳାପ। ଏହାର ସ୍ରଷ୍ଟା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମହାନିର୍ବାଣ ଗଳ୍ପର ସ୍ରଷ୍ଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ରବିବାସରୀୟ ସଙ୍ଗୀତ ଗଳ୍ପର ସ୍ରଷ୍ଟା ହେଉଛନ୍ତି ମନୋଜ ଦାସ। ଘର ବାହୁଡ଼ା ଗଳ୍ପର ସ୍ରଷ୍ଟା ହେଉଛନ୍ତି କିଶୋରୀ ଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ଅପସନ୍ ଏ ଗଳ୍ପ ସ୍ୱଳ୍ପ, ଅପସନ୍ ବି ରାଶିଫଳ, ଅପସନ୍ ସି କଥା କଦମ୍ବ, ଅପସନ୍ ଡି ଚିତ୍ର।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚିତ୍ର, ଯାହାକି 1906 ମସିହାରେ ରଚିତ ହୋଇଥିଲା। କମେଣ୍ଟ ବକ୍ସରେ ଆପଣମାନେ କୁହନ୍ତୁ, ଚିତ୍ର ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଗଳ୍ପ ସ୍ୱଳ୍ପର ସ୍ରଷ୍ଟା ହେଉଛନ୍ତି ଫକୀରମୋହନ ସେନାପତି। ରାଶିଫଳ ଗଳ୍ପ ସଂକଳନର ସ୍ରଷ୍ଟା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କଥା କଦମ୍ବ ଗଳ୍ପ ସଂକଳନର ସ୍ରଷ୍ଟା ହେଉଛନ୍ତି ଦୟାନିଧି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମ ଦିଗନ୍ତ କାହାର ରଚନା? Option A Mayadhar Mansingh, option B Sriharsha Mishra, option C Gobinda Das, option D Suryakanta Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶ୍ରୀହର୍ଷ ମିଶ୍ର। ମାୟାଧର ମାନସିଂଙ୍କର ଭ୍ରମଣ କାହାଣୀ ହେଉଛି ପଶ୍ଚିମ ପଥିକ। ପିଲାମାନେ ସବୁବେଳେ ଏଥିରେ କନଫ୍ୟୁଜ ହେଇଯାଆନ୍ତି। ଗୋବିନ୍ଦ ଦାସଙ୍କର ଭ୍ରମଣ କାହାଣୀ ହେଉଛି ଦେଶେ ଦେଶେ। ସୂର୍ଯ୍ୟକାନ୍ତ ଦାସଙ୍କର ଭ୍ରମଣ କାହାଣୀ ହେଉଛି ଅଳକାପୁରୀ ଆମେରିକା ଏବଂ ମସ୍କୋ ଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକୁ ଗବାକ୍ଷ କାହାର ରଚନା? Option A Sarat Kumar Mohanty, option B Shraddhakar Supakar, option C Chittaranjan Das, option D Bhubaneswar Behera. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗାଁର ଡାକ ଗ୍ରନ୍ଥର ନାୟକ କିଏ? Option A Buddhadeb, option B Siddhartha, option C Gautam, option D Sakyasingha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବୁଦ୍ଧଦେବ। ଏହା ହେଉଛି ଭୁବନେଶ୍ୱର ବେହେରାଙ୍କର ଆତ୍ମଜୀବନୀ, ଯାହାକି ଓଡ଼ିଆ ସାହିତ୍ୟରେ ଉପନ୍ୟାସମୂଳକ ଆତ୍ମଜୀବନୀ ଏବଂ ଆତ୍ମଜୀବନୀମୂଳକ ଉପନ୍ୟାସ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ବାମଣ୍ଡା ରାଜଦରବାରରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? Option A ring leader, option B କଥା ସମ୍ରାଟ, ଅପସନ୍ ସି ବ୍ୟାସକବି, ଅପସନ୍ ଡି ସରସ୍ୱତୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? Option A Benimadhab Padhi, option B Kanhucharan Mishra, option C Banshidhar Mohanty, option D Satyanarayan Rajguru. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବେଣୀମାଧବ ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? Option A America, option B German, option C France, option D England. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫ୍ରାନ୍ସ, ଯାହାର ପୁରୋଧା ଥିଲେ ମାଲାର୍ମେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ଲାଳିକା ଲେଖକ କିଏ? Option A Chintamani Behera, option B Sitakanta Mohapatra, option C Bimadhar Verma, option D Laxmikanta Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। UGC ନେଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ବାରମ୍ବାର ଏହି ପ୍ରଶ୍ନଟି ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଗାଁ ମଜଲିସ କି ଧରଣର ଲେଖା? ଅପସନ୍ ଏ ଗଳ୍ପ, ଅପସନ୍ ବି ମୁକ୍ତ ଆଙ୍ଗିକଧର୍ମୀ ଗଦ୍ୟ, ଅପସନ୍ ସି କବିତା, ଅପସନ୍ ଡି ନାଟକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମୁକ୍ତ ଆଙ୍ଗିକଧର୍ମୀ ଗଦ୍ୟ। ଏହାକୁ ଏକ ସ୍ତମ୍ଭ ଲେଖ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଳିଦାସଙ୍କ ମେଘଦୂତ କାବ୍ୟର ଅନୁବାଦକ କିଏ? Option A Radhanath Ray, option B Chintamani Mohanty, option C Gangadhar Meher, option D Nandakishore Bal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଧାନାଥ ରାୟ। ଆଜିର ଶେଷ ପ୍ରଶ୍ନ, ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? Option A Binod Nayak, option B Sachi Routray, option C Ananta Patnaik, option D Radhamohan Gadanayak. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସଚି ରାଉତରାୟ। ତେବେ ଏଇ ଥିଲା 2012 ମସିହାର ଡିସେମ୍ବର ସେସନର ପେପର 2। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହା ସହିତ ନିଜର ଆଗ୍ରହୀ ପରୀକ୍ଷାର୍ଥୀ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଆଲୋଚନା ନେଇକି ଆସିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।